4 ବର୍ଷ 4 ମାସ ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସୁଶାନ୍ତ ସିଂ ରାଜପୁତ ମାମଲାର ଫାଇଲ୍ ହେଲା କ୍ଲୋଜ୍। କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା କ୍ଲିନ୍ ଚିଟ୍। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାର ଫାଇଲ୍ ହେଲା କ୍ଲୋଜ୍। କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନଥିବା କ୍ଲୋଜର ରିପୋର୍ଟରେ ଉଲ୍ଲେଖ ରହିଛି। ଏପଟେ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଛି କ୍ଲିନ୍ ଚିଟ୍। ପରସ୍ପର ପ୍ରତି ସୁଶାନ୍ତଙ୍କ ବାପା ଏବଂ ରିୟା କରିଥିବା ମାମଲାର କ୍ଲୋଜର ରିପୋର୍ଟ ଦାଖଲ କରାଯାଇଛି। ମୁମ୍ବାଇ କୋର୍ଟରେ ସିବିଆଇ ଏହି ରିପୋର୍ଟ ଦାଖଲ କରି ସ୍ପଷ୍ଟ କରିଛି ଯେ ସୁଶାନ୍ତ ସିଂହଙ୍କ ମୃତ୍ୟୁ ପଛରେ କୌଣସି ପ୍ରକାରର ଷଡ଼ଯନ୍ତ୍ର ଥିବା ନେଇ କିଛି ପ୍ରମାଣ ମିଳିନାହିଁ। 14 ଜୁନ୍ 2020ରେ ବାନ୍ଦ୍ରାସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଥିଲା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ। ଏହାପରେ ବଲିଉଡ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ସାରା ଭାରତରେ ଏହି ଖବର ଛାଇ ଯାଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ଜୀବନ ହାରିଲେ ସୁଶାନ୍ତ? କିନ୍ତୁ ଦୀର୍ଘ 4 ବର୍ଷ ପରେ ମଧ୍ୟ କିଛି ଜଣାପଡ଼ିଲା ନାହିଁ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ଅନ୍ୟ କେତେଜଣ ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉଥିବା, ଆର୍ଥିକ ଜାଲିଆତି କରିଥିବା ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ସୁଶାନ୍ତ ସିଂଙ୍କ ବାପା କେକେ ସିଂହ ଅଭିଯୋଗ କରିଥିଲେ। ସୁଶାନ୍ତ ଇଞ୍ଜିନିୟରିଂ ପାଠପଢ଼ା ପରେ ଟେଲିଭିଜନ ଦୁନିଆରେ ପାଦ ରଖିଥିଲେ। ରୋମାଣ୍ଟିକ୍ ଡ୍ରାମା ସିରିଏଲ କିସ୍ ଦେଶ ମେଁ ହେ ମେରା ଦିଲରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ବହୁ ଚର୍ଚ୍ଚିତ ଧାରାବାହିକ ପବିତ୍ର ରିସ୍ତାରେ ନିଜର ଜଲବା ଦେଖାଇ ଘରେ ଘରେ ପରିଚିତ ହୋଇଥିଲେ। ପରେ ସିନେମା ଦୁନିଆରେ ପାଦ ରଖିଥିଲେ। ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରି ପାଇଁ ଚର୍ଚ୍ଚାକୁ ଆସିଥିଲେ। ନିଜର ନିଖୁଣ ଅଭିନୟ ପାଇଁ ପ୍ରଶଂସିତ ହୋଇଥିଲେ। ପାଖାପାଖି 10ଟି ସିନେମାରେ କାମ କରିଛନ୍ତି ସୁଶାନ୍ତ। ଆଗକୁ ଅନେକ ସିନେମା ମଧ୍ୟ ତାଙ୍କର ଆସିବାର ଥିଲା। ହେଲେ ଆସିଲା ମୃତ୍ୟୁ ଖବର, ଯାହା ପ୍ରତ୍ୟେକଟି ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ସୁଶାନ୍ତଙ୍କୁ ଜୀବନରୁ ମାରିଦେଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। 4 ବର୍ଷ 4 ମାସ ପରେ ସିବିଆଇ ଏହି ମାମଲାର ଅନ୍ତିମ ରିପୋର୍ଟ ଦାଖଲ କରିଛି। ଏ ଘଟଣାରେ କୌଣସି ଅପରାଧିକ ଷଡ଼ଯନ୍ତ୍ର ନାହିଁ। ସିବିଆଇର ରିପୋର୍ଟ ଦାଖଲ ପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ କ୍ଲିନ୍ଚିଟ୍ ମିଳିଛି। ସିବିଆଇ ପକ୍ଷରୁ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ ହେବା ପରେ ଏବେ ସୁଶାନ୍ତଙ୍କ ପରିବାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ନଜର ରହିଛି। Bureau report, SMECT news.